ଆଜି କାଶୀନଗର ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ବେଛାସେବୀ ସେବା ଓ ବିଜୁ ପଟ୍ଟନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ବ୍ରହ୍ମପୁର ସହଯୋଗରେ ଏକ ହୋମିଓପାଥି ଚିକିତ୍ସା ଶିବିର ଗଜପତି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ସେବା ସଂସ୍ଥାର ପରିଚାଳକ କେ ରାମା ରାଓ, ଏନ୍ଏସି ଉପନଗରପାଳ ରଘୁରାମ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜର ଅଧ୍ୟକ୍ଷ Doctor S S Singh, Doctor Soumyaranjan Sahu, Doctor P Mirabai, Doctor Siddharth Satapathy ଆସି ହୋମିଓପାଥି ଚିକିତ୍ସା କରିବା ସହ ଔଷଧ ବିତରଣ କରିଥିଲେ। ଶତାଧିକ ଗରିବ ରୋଗୀମାନେ ଶିବିରରେ ପହଞ୍ଚି ଚିକିତ୍ସା କରାଇଥିଲେ। ଖରା ପ୍ରବଳ ହେଉଥିଲେ ସୁଦ୍ଧା ଲୋକଙ୍କ ଉପସ୍ଥିତି ଶିବିରକୁ ଆହୁରି ଆଗକୁ ବଢ଼ାଇ ନେଇଥିଲା।
Myself, Professor Dr. Sudhanshu Sekhar Singh, Principal, Biju Patnaik Homeopathy Medical College, Berhampur, Odisha. ନାଇଁ, ମୋତେ ବିଫୋର୍ 7 ଡେଜ୍ ଇନଫର୍ମେସନ୍ ଗଲା ସେବା ଅର୍ଗାନାଇଜେସନ୍ ତରଫରୁ ଯେ "Sir, can I avail one day for camp?" ମୁଁ ୟେସ୍ କଲି। ୟେସ୍ କଲା ପରେ ମୁଁ ତାଙ୍କୁ ଟାଇମିଂ ଦେଲି, 26 ତାରିଖରେ ଆମେ କାଶୀନଗରରେ କ୍ୟାମ୍ପ କରିବା। ସାର୍ ଦେଖନ୍ତୁ, ହୋମିଓପାଥି ଚିକିତ୍ସାର ପଦ୍ଧତି ହେଉଛି ଟିକେ ଅନ୍ୟ ପ୍ରକାର, ଯେଉଁଟାକି ସାଧାରଣ ବ୍ୟକ୍ତି ଜାଣିନାହାନ୍ତି। ସାଧାରଣ ଲୋକମାନେ ରୋଗ ଦେଖାଇବା ପାଇଁ ସ୍ପେଶାଲିଷ୍ଟ ଖୋଜି ଖୋଜି ଯାଆନ୍ତି, କିନ୍ତୁ ହୋମିଓପାଥି ହେଉଛି ଏମିତି ଗୋଟିଏ ବିଜ୍ଞାନ, ଇଏ ରୋଗ ଦେଖେ ନାହିଁ, ଇଏ କେବଳ ରୋଗୀକୁ ଦେଖେ। ରୋଗୀର ଯେକୌଣସି ରୋଗ ଥାଉ ନା କାହିଁକି, ରୋଗୀକୁ ଯଦି ହୋମିଓପାଥି ଦ୍ୱାରା ନିରୂପଣ କରାଯାଏ, ତାହେଲେ ରୋଗୀର ରୋଗ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥାଏ। ବ୍ରହ୍ମପୁରଠୁ ଇଏ ତ ପ୍ରାୟ 150 କିଲୋମିଟର ଦୂରରେ ଅଛି। ଯାହା ଆମ ହୋମିଓପାଥି ମେଡ଼ିକାଲ କଲେଜକୁ ଗୋଟେ ଅପରଚ୍ୟୁନିଟି ଥିଲା ଯେ ଆମେ କାଶୀନଗର ଆସିଲୁ, କାଶୀନଗର ଲୋକମାନଙ୍କ ସହିତ ଆମେ ଆଳାପ କଲୁ ଏବଂ ଯେଉଁ ରୋଗୀମାନେ ଆସିଥିଲେ, ସେ ରୋଗୀମାନଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛୁ। ବହୁତ ଗୁଡ଼ିଏ ରୋଗୀ ଆକ୍ୟୁଟ୍ ଡିଜିଜ୍ରେ ସଫରିଂ ଅଛନ୍ତି, ବହୁତ ଗୁଡ଼ିଏ କ୍ରନିକ୍ ଡିଜିଜ୍ ଅଛନ୍ତି। ଆମେ କ୍ରନିକ୍ ଡିଜିଜ୍ ଉପରେ ବେଶୀ ପ୍ରାୟୋରିଟି ଦେଉଛୁ, କାରଣ ଏ ଯେଉଁ ଦକ୍ଷିଣ ଭାରତର ଗୋଟିଏ ମାତ୍ର ହୋମିଓପାଥି ମେଡ଼ିକାଲ କଲେଜ, ଯାହାର କି ଇନଡୋର୍ ଆଉଟଡୋର୍ ଅଛି, ସେଇ ହୋମିଓପାଥି ମେଡ଼ିକାଲ କଲେଜକୁ ଆମେ ବହୁତ ଗୁଡ଼ିଏ ରୋଗୀଙ୍କୁ ଆମେ ରେଫର୍ କରୁଛୁ, ଯେଉଁମାନେ କି ସେମାନେ ଯେଉଁ ଅଛି ଆମର ଇନଡୋର୍ ଫ୍ୟାସିଲିଟିଜ୍ ଅଛି, ସେ ଇନଡୋର୍ ଫ୍ୟାସିଲିଟିରେ ଆମେ ସେମାନଙ୍କୁ ରଖି ତାଙ୍କର ରୋଗ ବାବଦରେ, ତାଙ୍କର ଆରୋଗ୍ୟ ବାବଦରେ ଆମେ ଚିନ୍ତା କରିବୁ।